ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ କଥା ହେବା କି ଯେଉଁ ଏବେ ନ୍ୟୁ Make in India 2.0 ଆସିଛି, ଯେଉଁଟାକି ଆତ୍ମନିର୍ଭର ଭାରତ ଅଭିଯାନ, ତାର ସକ୍ସେସ୍ ଉପରେ ଆଣ୍ଡ ବୟକଟ୍ ଚାଇନିଜ୍ ପ୍ରଡ଼କ୍ଟ ଯେଉଁଟା ଚାଲିଛି, ତାର ପ୍ରଡକ୍ଟିଭିଟି ୟା ପ୍ରାକ୍ଟିକାଲିଟି ଉପରେ। 2004ରେ, 2004, ହଁ, 2004ରେ ଆମର Make in India 1 implement ହେଇଥିଲା। ସେତେବେଳେ ଏକ୍ସପେକ୍ଟ ଇଆ କରାଯାଉଥିଲା କି ଇଣ୍ଡିଆରେ ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ଆସିବ, ହବ୍ ଲାଗିବ, ଇମ୍ପୋର୍ଟ ହେବା, ବାହାର ଦେଶରୁ ଇମ୍ପୋର୍ଟ ହେବା ବହୁତ ରେଟ୍ରେ କମିଯିବ, ଯେଉଁଟାକି I think କେଉଁଟା କେଉଁଠି ଏତେ ସକ୍ସେସ୍ ମିଳିନି। ମୋ ହିସାବରେ ଏତେ ସକ୍ସେସ୍ ପାଇନାହାନ୍ତି। ବଟ୍ ହଁ, ଡେଫିନେଟଲି କିଛି କିଛି ସେକ୍ଟର ଡେଫିନେଟଲି ଆମେ ସକ୍ସେସ୍ ପାଇଛନ୍ତି। ସ୍ପେଶାଲି ଆମର ମୋବାଇଲ ଫୋନ୍ ଇଣ୍ଡଷ୍ଟ୍ରି ହେଲା, ଲାଇଟ୍ ଇଲେକ୍ଟ୍ରୋନିକ୍ ଷ୍ଟଫ୍, ତାର ଆସେମ୍ବଲ୍ ହବ୍ ବନେଇବାରେ। ଆସେମ୍ବଲ୍ ହବ୍ କ'ଣ କହିଦେଉଛି, ଯେମିତିକି ଭାବିନିଅ ଆଇଫୋନ୍। ଆଇଫୋନ୍ କୁ ଆପଣ ଯଦି କେବେ ଖୋଲିକି ଦେଖିଥିବେ କି ତାର ଲେଖା ହେଇଥିବ କି ସେଇଟା ହେଉଛି manufacture in California, US, but assembled in India. That mean ଆମେରିକାର କମ୍ପାନୀ ତାକୁ ବନେଇଛି, ବଟ୍ ତାର ଯେଉଁ ସବୁ ପାର୍ଟସ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ହେଲା, ଯେମିତି ବ୍ୟାଟେରୀ ହେଇଗଲା, କ୍ୟାମେରା ହେଇଗଲା, ପ୍ରୋସେସର ହେଇଗଲା, ସେନ୍ସର ହେଇଗଲା, ଡିଫରେଣ୍ଟ ବହୁତ ଜିନିଷ ଅଛି, ସେଗୁଡ଼ାକ ସବୁ ଅଲଗା ଅଲଗା ଦେଶରୁ ଆସିକି ଇଣ୍ଡିଆକୁ ଆସିଛି ଆଣ୍ଡ ଇଣ୍ଡିଆରେ ସେଇଟା ଆସେମ୍ବଲ୍ ହେଇକି ବନା ହେଇଛି। ତ ଏଇଭଳିଆ ଆସେମ୍ବଲ୍ ହବ୍ ଇଣ୍ଡିଆରେ ବହୁତ ଜ୍ୟାଦା ବନିଥିଲା, ଯେଉଁଟାର ସକ୍ସେସ୍ ମେକ୍ ଇନ୍ ଇଣ୍ଡିଆ 1ରେ। ବଟ୍ ରିସେଣ୍ଟଲି ଆମ PM Narendra Modiji declare କରିଥିଲେ କି ଆମେ ଏବେ ଆତ୍ମନିର୍ଭର ହେବା ଦରକାର, ଆତ୍ମନିର୍ଭର ଭାରତ ଅଭିଯାନ ଚାଲୁ କରିଛନ୍ତି। ଏଥିରେ କଥା ହେଉଛନ୍ତି ମ୍ୟାନୁଫ୍ୟାକ୍ଚର ହବ୍ ବନେଇବା ପାଇଁ। ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର ହେବ, ପ୍ରଡ୍ୟୁସର ହେବ। ଇଣ୍ଡିଆନ୍ ଲୋକାଲ ପ୍ରଡ୍ୟୁସରମାନଙ୍କୁ କୁହାଯାଉଛି କି ଆମ ଦେଶରେ ହିଁ ଏବେ ଏସବୁ ଯେଉଁ ଆସେମ୍ବଲ୍ ପ୍ରଡ଼କ୍ଟ ଗୁଡ଼ା ଅଛି, ଯେଉଁ ଅଲଗା ଅଲଗା ଦେଶରୁ ଆସୁଛି, ସ୍ପେଶାଲି ଚାଇନାରୁ ବେଶୀ ଜିନିଷ ଆସୁଛି, ସେଗୁଡ଼ାକୁ ଆମ ଦେଶରେ ହିଁ ବନେଇବା ପାଇଁ ମୋଟିଭେଟ୍ କରାଯାଉଛି। ଏବେ ମେକ୍ ଇଣ୍ଡିଆ 2ର ମେନ୍ ମୋଟୋ ରହିବ କି ଆମର ଯେଉଁ ଟ୍ରେଡ୍ ଡେଫିସିଏନ୍ସି ଅଛି, ତାକୁ ଡେଫିନେଟଲି କମ୍ କରିବା ପାଇଁ। ସୋ ଟ୍ରେଡ୍ ଡେଫିସିଏନ୍ସି କ'ଣ? ଦେଖ, ଇଣ୍ଡିଆରେ ଇଣ୍ଡିଆ 2018 ଆଣ୍ଡ 19ର ରିସର୍ଚ୍ଚର ସର୍ଭେ ମୋ ପାଖରେ ଅଛି, ତାର ଯେଉଁ ଟ୍ରେଡ୍ ରିପୋର୍ଟ ଆସିଛି, ତା ହିସାବରେ ଇଣ୍ଡିଆ ଇମ୍ପୋର୍ଟ କରିଛି ବାହାର ଦେଶରୁ nearly $500 billion। $500 billion product ହଉ ଇଣ୍ଡିଆ ଇମ୍ପୋର୍ଟ କରିଛି ବାହାର ଦେଶରୁ ଇଣ୍ଡିଆକୁ, ଆଣ୍ଡ ଇଣ୍ଡିଆ ଏକ୍ସପୋର୍ଟ କରିଛି, ବାହାର ଦେଶକୁ ପଠେଇଛି nearly $310-20 around billion ଡଲାରର ପ୍ରଡ଼କ୍ଟକୁ ସେ ବାହାରକୁ ଏକ୍ସପୋର୍ଟ କରିଛି। That means ଏଥିରେ ଟ୍ରେଡ୍ ଡେଫିସିଏନ୍ସି ଆସୁଛି କି nearly 170 or 180 billion ଡଲାରର ଟ୍ରେଡ୍ ଡେଫିସିଏନ୍ସି ଆସୁଛି, ଯେଉଁଟାକି ଗୋଟେ ଦେଶ ପାଇଁ ଭଲ ନୁହେଁ। ଆଣ୍ଡ ଏଇ ଟ୍ରେଡ୍ ଡେଫିସିଏନ୍ସିରେ ମେଜର ପାର୍ଟ ରହୁଛି ଚାଇନା ସହିତ। ଇଣ୍ଡିଆ ଇମ୍ପୋର୍ଟ କରିଛି ଚାଇନାରୁ ନିୟରଲି ଆଗେ $70 billion India import କରିଛି ଚାଇନାରୁ। ଚାଇନା ପ୍ରଡ଼କ୍ଟକୁ ଇଣ୍ଡିଆ ଇମ୍ପୋର୍ଟ କରିଛି ଆଣ୍ଡ ଇଣ୍ଡିଆରୁ ଏକ୍ସପୋର୍ଟ ହେଇଛି ଚାଇନାକୁ nearly $16 billion. That means nearly 53 or 54 billion dollar trade deficiency only China ସହିତ ହିଁ ହେଇଛି। Nearly one third trade deficiency ଖାଲି ତ ଚାଇନା ସହିତ ହେଇଛି। That means ଆମେ କେତେ ଡିପେଣ୍ଡେଣ୍ଟ ଅଛୁ ଚାଇନା ଉପରେ। ଯେମିତି ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍, ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ କି ଯେହେତୁ କୋଭିଡ଼-19 ଚାଲିଛି, ତ ମେଡ଼ିସିନର ରିକ୍ୱାରମେଣ୍ଟ ଏବେ ୱାର୍ଲଡରେ ବହୁତ ଜ୍ୟାଦା ଥିଲା। ଆଣ୍ଡ ଇଣ୍ଡିଆ ମେଡ଼ିସିନର ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି। ଇଣ୍ଡିଆରୁ ବହୁତ ମେଡ଼ିସିନ ଏକ୍ସପୋର୍ଟ ହୁଏ ବାହାରକୁ, ବଟ୍ ଇଣ୍ଡିଆରେ ଯେଉଁ ମେଡ଼ିସିନ ବନେ, ତାର ଯେଉଁ ର ମ୍ୟାଟେରିଆଲ୍ ଅଛି, ତାର ମ୍ୟାକ୍ସିମମ୍ ର ମ୍ୟାଟେରିଆଲ୍ ପ୍ରଡ଼କ୍ଟ ଗୁଡ଼ା ଆମର ଇମ୍ପୋର୍ଟ ହୁଏ ଚାଇନାରୁ। ତ ସିଏ କ'ଣ, ଚାଇନା ଏବେ କ'ଣ କଲା ତାର ଫାଇଦା ଉଠାଇବା ପାଇଁ? ଚାଇନା କହିଲା ସେ ଯେଉଁ ର ମ୍ୟାଟେରିଆଲ୍ ଅଛି, ତାକୁ ସେ 30 ଟୁ 40% ତା ପ୍ରାଇସ୍ ହାଇକ୍ କରିଲା, ବଢ଼େଇଦେଲା। ତ ଅବଭିୟସଲି ଇଣ୍ଡିଆରେ ସେ ମେଡ଼ିସିନ ପ୍ରାଇସ୍ ତ ବଢ଼ିଯିବ। ତ ଏ ଗୋଟେ ଏକ୍ଜାମ୍ପଲ୍ କି ଆମେ କେତେ ଡିପେଣ୍ଡେଣ୍ଟ ଅଛ ଗୋଟେ ଚାଇନା ୟା ଫିର୍ ବାହାର ଦେଶର ପ୍ରଡ଼କ୍ଟ, ବାହାର ଦେଶ ଉପରେ। ତ ଅବଭିୟସଲି ଆମକୁ ନିଜକୁ ଡେଫିନେଟଲି ଇଣ୍ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ଏତେ ଡିପେଣ୍ଡେଣ୍ଟ ହେବା କଥା ନୁହେଁ ଅନ୍ୟ ଦେଶ ଉପରେ, ସ୍ପେଶାଲି ଚାଇନା ଉପରେ। ର ମ୍ୟାଟେରିଆଲ୍ ଯେଉଁ ଅଛି ୟା କମ୍ପୋନେଣ୍ଟ ଅଛି, ସବୁ ମ୍ୟାନୁଫ୍ୟାକ୍ଚରରେ ତାଙ୍କ ଉପରେ କମ୍ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତ ଇଣ୍ଡିଆକୁ ଇନିସିଆଲ୍ ଫେଜ୍ରେ ମୋ ହିସାବରେ ତାର ରିପ୍ଲେସମେଣ୍ଟ ଦେଖିବାକୁ ପଡ଼ିବ। ଆଉ କେଉଁ ଦେଶ ଅଛନ୍ତି ଯେଉଁମାନେ ସେମ୍ ପ୍ରଡ଼କ୍ଟସକୁ, ଆସେମ୍ବଲ୍ ପ୍ରଡ଼କ୍ଟସକୁ ସେମାନେ ଇଣ୍ଡିଆକୁ ଇମ୍ପୋର୍ଟ କରିପାରିବେ ବଟ୍ ଲେସ୍ ପ୍ରାଇସ୍ରେ, ତାକି ଯେଉଁ ଟ୍ରେଡ୍ ଡେଫିସିଏନ୍ସି ଅଛି ଇଣ୍ଡିଆର ଚାଇନା ସହିତ, ସେଇଟା ଆଟଲିଷ୍ଟ ବାଲାନ୍ସ ହେବ। ପୁରା ନ କମିଲେ ବି ବାଲାନ୍ସ ହେବ। ଦେଖ, ଇଣ୍ଡିଆକୁ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ପ୍ରଡ୍ୟୁସିଂ ନିଜ ଦେଶରେ କରିବା, ଏଇଟା କେବେ ବି ଇଜି ନୁହେଁ, ବହୁତ ଟଫ୍। ଇଣ୍ଡିଆରେ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଇନଫ୍ରାଷ୍ଟ୍ରକ୍ଚର କମି ଅଛି, ଆମର ଲଜିଷ୍ଟିକ୍ରେ ବହୁତ ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆକୁ କଷ୍ଟ ଅଫ୍ ଫିନାନ୍ସକୁ ବହୁତ କମ୍ କରିବାକୁ ପଡ଼ିବ। ସେକେଣ୍ଡ, ଆମକୁ ଲ୍ୟାଣ୍ଡ ଆଉ ଲେବରର ରିଫର୍ମ କରିବାକୁ ହିଁ ପଡ଼ିବ, ତାକି ଆମକୁ ଇଭିନ୍ ଆମ ଲୋକାଲ ଯେ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଲୋକାଲ ଯେ ପ୍ରଡ୍ୟୁସର ଅଛନ୍ତି ତାଙ୍କୁ, ପ୍ଲସ୍ ଆମ ବାହାର ଦେଶର ଯେଉଁ କମ୍ପାନୀ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନଙ୍କୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ। ସେମାନଙ୍କୁ ଏମିତି ଏନଭାୟରମେଣ୍ଟ ଦେବାକୁ ପଡ଼ିବ କି ସେମାନେ ଆମ ଦେଶରେ ଆସି ବଡ଼ ବଡ଼ ଇନଭେଷ୍ଟ କରିବେ, ତାକି ଆମକୁ ତାଙ୍କଠୁ ସବୁ ଡିଫରେଣ୍ଟ ଟାଇପ୍ର ଟେକ୍ନୋଲୋଜି ଶିଖିବାକୁ ହିଁ ପଡ଼ିବ। ଇନିସିଆଲି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନୋଲୋଜି ଦରକାର। କୌଣସି ଦେଶକୁ ଆତ୍ମନିର୍ଭର ହେବାକୁ ହେଲେ ଟେକ୍ନୋଲୋଜି ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଅଲସୋ ଆମର ଫୋରେକ୍ସ ରିଜର୍ଭ ଯେଉଁଟା ଅଛି, ସେଇଟାକୁ ଡେଫିନେଟଲି ଗ୍ରୋ କରିବାକୁ ପଡ଼ିବ। ଯେଉଁ ଆମର ବୈଦେଶିକ ପ୍ରାଇସ୍ ମନି, ଯେଉଁ ବାହାର ଦେଶରୁ ଯେଉଁ ପଇସା, ତାକୁ ଡେଫିନେଟଲି ଗ୍ରୋ କରିବାକୁ ପଡ଼ିବ। ତ ବାହାର କମ୍ପାନୀକୁ ଆମ ଦେଶରେ ଇନଭେଷ୍ଟ କରିବାକୁ ପଡ଼ିବ, ସେମାନଙ୍କୁ ଆମ ଦେଶର କମ୍ପାନୀ ସେୟାର କିଣିବାକୁ ହିଁ ପଡ଼ିବ। ଦେନ୍ ଆମ କମ୍ପାନୀ, ଆମ ଦେଶ ବି ଗ୍ରୋ କରିବ ଆଣ୍ଡ ଧୀରେ ଧୀରେ ଆମ କମ୍ପାନୀ ଉପରେ ଇନଭେଷ୍ଟ କରିକି ଆମେ ହିଁ ନିଜେ ମ୍ୟାନୁଫ୍ୟାକ୍ଚର ଆଣ୍ଡ ପ୍ରଡ୍ୟୁସିଂ ବୋଥ୍ କରିପାରିବା। So definitely it's a long process, but ଆମ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ, ପଜିଟିଭଲି ୟାକୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡ଼ିବ। So that's it. So hope କେମିତି ଲାଗିଲା ଏସବୁ କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you, thank you so much, bye.